ପ୍ରେମ ହେଉଛି ସବୁଠାରୁ ଅପୂର୍ବ ଓ ଚମତ୍କାରପୂର୍ଣ୍ଣ ଭାବନା। ଏହା ଏକ ସର୍ବଭାରତୀୟ ଭାଷା, ଯାହାକୁ ସମସ୍ତେ ବୁଝନ୍ତି। ଏହି ଭାଷାରେ ସମସ୍ତେ ଆପଣାର ହୋଇଯାଆନ୍ତି। ଏହି ପ୍ରେମର ଭାଷା କୌଣସି ବିଦ୍ୟାଳୟରେ ପଢ଼ାଯାଏ ନାହିଁ କି ଏହାକୁ ଶିଖିବାକୁ କୌଣସି କ୍ଲାସ୍ ନିଆଯାଏ ନାହିଁ। ପ୍ରେମର ପ୍ରକୃତି ଏହା ସମସ୍ତ ସୃଷ୍ଟିକୁ ଚମତ୍କାର ଭାବନା ସହିତ ଆଶୀର୍ବାଦ ଦେଇଛି, ଯାହା ଏତେ ଶକ୍ତିଶାଳୀ ବନ୍ଧନ ସୃଷ୍ଟି କରେ ଯେ ବର୍ଷ ବର୍ଷ ଦୂରେଇ ରହିଲେ ମଧ୍ୟ ସମ୍ପର୍କଠାରୁ କେହି ଦୂର ହୁଅନ୍ତି ନାହିଁ। ପ୍ରେମ ଉପରେ ଯଦି କିଛି ଅଛି, ସେ ଅମୂଲ୍ୟ ଜିନିଷ ହେଉଛି ମାତୃତ୍ୱ, ଯାହାର ସ୍ନେହରେ କୌଣସି ସୀମା ନାହିଁ। ପ୍ରେମ ମାତୃତ୍ୱର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖାଇବୁ। ଭିଡ଼ିଓଟିରେ ଆପଣମାନେ ଦେଖିବେ, ଜଣେ ମହିଳା ଏକ ଟବ୍ରେ ଶିଶୁ ମାଙ୍କଡ଼ଟିକୁ ସ୍ନାନ କରାଉଛନ୍ତି ଏବଂ ମା ମାଙ୍କଡ଼ଟି ଛୁଆଟିକୁ ସ୍ନେହଭରା ହାତରେ ଆଉଁସିବା ସହିତ ବହୁ ପ୍ରେମଭରା ନଜରରେ ଦେଖୁଛି। ତା ସହିତ ମାଙ୍କଡ଼ ଛୁଆକୁ ଗାଧୋଇ ଦେଉଥିବା ମହିଳାଙ୍କୁ ମା ମାଙ୍କଡ଼ ଗେଲ କରିଦେଉଛି। ଗାଧୋଇବା ପରେ ଶିଶୁଟିକୁ ଏକ ଟାୱେଲରେ ଗୁଡ଼ାଇ ମହିଳା ଜଣକ ମା ମାଙ୍କଡ଼କୁ ଦେଉଛନ୍ତି, ଯାହାପରେ ମା ମାଙ୍କଡ଼ ଏତେ ଖୁସି ହେଇଯାଉଛି ଯେ ସେ ମହିଳା ଜଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ତାଙ୍କ ମୁହଁକୁ ସ୍ନେହରେ ଗେଲ କରିଦେଉଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହାକୁ ବହୁତ ଲୋକ ଲାଇକ୍ କରିଥିବା ବେଳେ ଅନେକ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ଦେଖି କେତେକ ୟୁଜର କହିଛନ୍ତି ଯେ ମଣିଷ ହେଉ କି ପଶୁ, ମା ସବୁବେଳେ ମା। ସେ ତାର ପିଲାକୁ ସୁରକ୍ଷିତ ଓ ଖୁସି ଦେଖି ସବୁବେଳେ ଖୁସି ହୋଇଥାଏ। ଏଥିପାଇଁ କୌଣସି ଶବ୍ଦ ନାହିଁ। ଜଣେ ମହିଳା କହିଛନ୍ତି, ଆହା, ସେ କେତେ କୃତଜ୍ଞ ଯେ ସେ ତାର ଶିଶୁର ଯତ୍ନ ନିଆଯାଉଥିବା ଦେଖି ଖୁସି ହେଇଯାଉଛି। ଜଣେ ମହିଳା କମେଣ୍ଟରେ କହିଛନ୍ତି ଯେ ଆହା, ସେ କେତେ କୃତଜ୍ଞ ଯେ ତାର ଶିଶୁର ଯତ୍ନ ନିଆ। ଜଣେ ମହିଳା କମେଣ୍ଟରେ କହିଛନ୍ତି ଯେ ସେ କେତେ କୃତଜ୍ଞ। ମହିଳା ଜଣକ କମେଣ୍ଟରେ ଲେଖିଛନ୍ତି ଯେ ଆହା, ସେ କେତେ କୃତଜ୍ଞ, ସେ ତାର ଶିଶୁର ଯତ୍ନ ନିଆଯାଉଥିବା ଦେଖି ଖୁସି ହେଇଯାଉଛି। Bureau report, NNS Odia.